ଆମମାନଙ୍କ ଉପରେ ଆର୍ଥିକ ଚାପ ପଡ଼ିବାରୁ ହୁଏତ ଆମେମାନେ ନିଜକୁ ବଞ୍ଚିତ କରିପାରିଥାନ୍ତୁ।
ନୂଆ ଓ କାର୍ଯ୍ୟକ୍ରମ ପାଇଁ ଏ ବଜେଟରେ କୌଣସି ପ୍ରାବଧାନ ନାହିଁ।
ଏଇଟା ବୋଧେ ଗୋଟେ ଇନଜଷ୍ଟିଫିକେସନ୍ ହେଲା ଶିକ୍ଷା ବ୍ୟବସ୍ଥା ସହିତ। ପ୍ରତ୍ୟେକ ଅଭିଭାବକମାନଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆପଣଙ୍କ ପିଲାମାନେ ଯେତେବେଳେ ଯାଇ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସରୁମ୍ରେ ଭଲ ପାଠ ପଢ଼ି, ଭଲ ଡ୍ରେସ୍ ପିନ୍ଧି, ଭଲ ଖାଇବା ଖାଇ ଆଜି କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମନ ଭିତରେ ଗୋଟେ ସିଦ୍ଧାନ୍ତ ଉପୁଜୁଛି। ସେମାନେ ବି ଭାବୁଥିବେ, ଯଦି ଆମକୁ ଆଉ କିଛି ବର୍ଷ ଏଇ ନୂଆ ସ୍କଲାରସିପ୍ ମିଳିଥାନ୍ତା, ତ ଆମେ ନିଜ ଜୀବନ ଭିତରେ ନିଜ କ୍ୟାରିୟର ଗଢ଼ିବା ପାଇଁ ଏବଂ ନିଜକୁ ଆର୍ଥିକ ମାନଦଣ୍ଡ ଭିତରେ ସାମିଲ କରିବା ପାଇଁ, ନିଜ ପାଠପଢ଼ାର ଖର୍ଚ୍ଚକୁ ବହନ କରିବା ପାଇଁ ଆମେ ନିହାତି ଭାବରେ ଆଉ କିଛି ବର୍ଷ ସରକାରଙ୍କ ପଇସାରେ ଦୌଡ଼ି ପାରିଥାନ୍ତୁ, ଭଲ ପାଠ ପଢ଼ି ପାରିଥାନ୍ତୁ। ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ପରିବାରମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ମୋର ଝିଅ କି ମୋର ପୁଅ ଯଦି ଆଉ କିଛି ବର୍ଷ ହୁଏତ ଏଇ ନୂଆ ସ୍କଲାରସିପ୍ ପାଇଥାନ୍ତା, ଆମମାନଙ୍କ ଉପରେ ଆର୍ଥିକ ଚାପ ପଡ଼ିବାରୁ ହୁଏତ ଆମେମାନେ ନିଜକୁ ବଞ୍ଚିତ କରିପାରିଥାନ୍ତୁ। କିନ୍ତୁ ଆପଣମାନଙ୍କ ଡିସିସନରେ ବଦଳିଥିବା ସରକାର ଆଜି ଆପଣମାନଙ୍କୁ ଏତେ ବଡ଼ ଜୁମଲାବାଜି ଭିତରକୁ ଟାଣି ନେଇଛି, ଯେଉଁଠି ଆଜି ଓପନରେ ମୋହନ ସରକାର ଏବଂ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ବର୍ତ୍ତମାନ ସରକାର ଏବଂ ଶିକ୍ଷାମନ୍ତ୍ରୀଙ୍କ ତରଫରୁ ଏହି ବିଜ୍ଞପ୍ତିଟି ଆସିଛି ଯେ ଆଉ ଏ ବର୍ଷ ଠାରୁ ଛାତ୍ରବୃତ୍ତି ମିଳିବ ନାହିଁ। ମାନେ ନୂଆ ଓ କାର୍ଯ୍ୟକ୍ରମ, ନୂଆ ଓ ସ୍କଲାରସିପ୍ ସବୁକୁ ବର୍ତ୍ତମାନ ମୋହନ ସରକାର ବନ୍ଦ କରିଛନ୍ତି।
ନୂଆ ଓ କାର୍ଯ୍ୟକ୍ରମ ପାଇଁ ଏ ବଜେଟରେ କୌଣସି ପ୍ରାବଧାନ ନାହିଁ। ନୂଆ ଓ କାର୍ଯ୍ୟକ୍ରମ ପାଇଁ ଏ ବଜେଟରେ କୌଣସି ପ୍ରାବଧାନ ନାହିଁ।
ଯେଉଁଠି ମୋହନ ସରକାର ବି ଚୁପ୍, ଯେଉଁଠି ଶିକ୍ଷାମନ୍ତ୍ରୀ ବି ଚୁପ୍। ଆପଣଙ୍କୁ ଏଠି କିଛିଟା ପ୍ରଶ୍ନ ମୋର, ମାନେ ମୁଁ ଜଣେ ସାଧାରଣ ଜନତା, ଆପଣମାନେ ସାଧାରଣ ଜନତା। ଯେତେବେଳେ ପୂର୍ବ ବର୍ଷ ଆପଣମାନଙ୍କୁ ମ୍ୟାନିଫେଷ୍ଟୋରେ କୁହାଯାଇଥିଲା ଯେ ନୂଆ ଓ ଛାତ୍ରବୃତ୍ତିର ଅର୍ଥରାଶିକୁ ବଢ଼େଇ ଦିଆଯିବ, ସେଇଟା ମିଛ ନଥିଲା। ସେଇଟା ହେଇଥିଲେ ମିଛ କି ସତ ଆମେ ଜାଣିପାରିଥାନ୍ତେ। କିନ୍ତୁ ଅଲରେଡ଼ି ସେ ବର୍ଷ ପିଲାମାନଙ୍କୁ ଛାତ୍ରବୃତ୍ତି ହିସାବରେ ନୂଆ ଓ ସ୍କଲାରସିପ୍ ବା ଅର୍ଥରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର ବା ପୂର୍ବ ସରକାରଙ୍କର ପ୍ରମିସ୍ ବା କମିଟମେଣ୍ଟ ହିସାବରେ ଆପଣମାନଙ୍କୁ ମିଳିସାରିଥିଲା। ତାହେଲେ ଏଠି ମିଛ ଆସିଲା କୋଉଠି? ଆପଣମାନଙ୍କୁ ମୋର ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଆପଣମାନେ ଭୋଟର ହିସାବରେ ଭୋଟ ଦେବା ପାଇଁ ଗଲେ, ଯେତେବେଳେ କୌଣସି ଡିସିସନ ଭିତରେ ନିଜକୁ ସାମିଲ କରିବା ପାଇଁ ଗଲେ, ସେତେବେଳେ ଆପଣମାନେ ଏତେ ଅନ୍ଧ ହୋଇଗଲେ ଯେ ନିଜ ପିଲାମାନଙ୍କର ବା ନିଜ ଘରେ ଥିବା ଭାଇ ଭଉଣୀ, ଆପଣମାନେ ଯଦି ବାପା ମା, ଆପଣମାନେ ଆପଣଙ୍କ ପିଲାମାନଙ୍କର ସୁବିଧା ସୁଯୋଗକୁ ଯେଉଁ ପୂର୍ବ ସରକାର ଆପଣଙ୍କୁ ଭେଟି ଦେଇଥିଲେ ନୂଆ ସ୍କଲାରସିପ୍ ମାଧ୍ୟମରେ ଯେଉଁ ଅର୍ଥରାଶି ଆପଣଙ୍କୁ ମିଳିଥିଲା, ଆପଣ ନିଜ ପିଲାମାନଙ୍କର ଭବିଷ୍ୟତ କଥା ଟିକେ ବି ଚିନ୍ତା କରିପାରିବେ? ମୁଁ ପଚାରିବା ପାଇଁ ଚାହୁଁଛି, ଆଜି 5T ସ୍କୁଲରେ ପଢ଼ାଉଥିବା ପ୍ରତ୍ୟେକ ଅଭିଭାବକମାନଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆପଣଙ୍କ ପିଲାମାନେ ଯେତେବେଳେ ଯାଇ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସରୁମ୍ରେ ଭଲ ପାଠ ପଢ଼ି, ଭଲ ଡ୍ରେସ୍ ପିନ୍ଧି, ଭଲ ଖାଇବା ଖାଇ ହେଲ୍ଦି ରହୁଥିଲେ, ଭଲ ମସ୍ତିଷ୍କ ଭିତରେ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ କଥା ଟିକେ ଚିନ୍ତା କରିବା ପାଇଁ ମୌକା ମିଳିଲାନି, ଯେଉଁଟା ବର୍ତ୍ତମାନ ଆପଣମାନେ ଚିନ୍ତା କରୁଛନ୍ତି? ଯଦି ହୁଏତ ସେତେବେଳେ ଆପଣ ଶିକ୍ଷା ଦୀକ୍ଷା ଏବଂ ଏଜୁକେସନର କଥା ଚିନ୍ତା କରିପାରିଥାନ୍ତେ, ହୁଏତ ଆଜି ସରକାରଙ୍କର ଆର୍ଥିକ ମାନଦଣ୍ଡ ହିସାବରେ ପୂର୍ବ ସରକାର ଆପଣଙ୍କ ପାଇଁ ନୂଆ କିଛି ଇନିସିଏଟିଭ୍ ନେଇପାରିଥାନ୍ତେ। It's my personal opinion, ମୁଁ କେଉଁ ଦଳକୁ ପ୍ରମୋଟ୍ କରୁନାହିଁ, ମୁଁ ଜଣେ ସାଧାରଣ ଜନତା ହିସାବରେ ମୋ ମତ ସେୟାର କରୁଛି, ଯେଉଁଟା ହୁଏତ ପିଞ୍ଜରାବଦ୍ଧ ପକ୍ଷୀକୁ ଯଦି ଗୋଟେ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଦେବେ, ସେ ଖାଲି ବାଡ଼େଇ ଛାଟି ହେଇକି ନିଜର ମତ ଦେବ ଯେ ମୋ ପକ୍ଷୀଟାକୁ ଖୋଲିଦିଅ, ମୁଁ ଚାରିଆଡ଼େ ଯିବି, କ'ଣ କାମ କରିଦେବି, ଯେଉଁଟା ଆଜି ବର୍ତ୍ତମାନ ନବୀନ ସରକାରଙ୍କର ହେଇଛି। ଯଦି ଭ୍ରଷ୍ଟାଚାରକୁ ଆପଣମାନଙ୍କୁ ଦମନ କରିବାର ଥିଲା, ସେ ଭ୍ରଷ୍ଟାଚାର ଭିତରେ ଆପଣ ଦମନ କରିଥାନ୍ତେ ଭ୍ରଷ୍ଟାଚାରକୁ। ସରକାରଙ୍କୁ ଆପଣ ଦମନ କଲେ, କିନ୍ତୁ ତା ସହିତ ଆପଣ ଓଡ଼ିଶାର ଆଗାମୀ ଭବିଷ୍ୟତର ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ବି ଆପଣ ଦମନ କରିଦେଲେ। ଏଇଟା ବୋଧେ ଗୋଟେ ଇନଜଷ୍ଟିଫିକେସନ୍ ହେଲା ଶିକ୍ଷା ବ୍ୟବସ୍ଥା ସହିତ। କିନ୍ତୁ ଆଜି ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ଜାଗାରୁ ନିର୍ବାଚନ ଲଢ଼ି ଜିତିଛନ୍ତି, ସେ ହେଉଛି ସମ୍ବଲପୁର। ସମ୍ବଲପୁର ମାଟିରେ ଆଜି ଛାତ୍ରଛାତ୍ରୀମାନେ ମଇଦାନକୁ ଆସି କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସେମାନଙ୍କୁ ବି ଦରକାର ଥିଲା ନୂଆ ସ୍କଲାରସିପ୍, because ନୂଆ ସ୍କଲାରସିପ୍ ମାଧ୍ୟମରେ ସେମାନେ ନିଜ ଜୀବନ ଭିତରେ ଆଉ 2 ବର୍ଷ, 3 ବର୍ଷ, 4 ବର୍ଷ ପଢ଼ିବା ପାଇଁ ହୁଏତ ସେମାନଙ୍କୁ ଆର୍ଥିକ ସକ୍ଷମତା ଦେଉଥିଲେ ପୂର୍ବ ସରକାର। ବର୍ତ୍ତମାନ ଯଦି ଆନ୍ଦୋଳନ ତୀବ୍ର ହୁଏ ଏବଂ ପ୍ରେଜେଣ୍ଟ ସରକାରଙ୍କ ପାଖରେ ବା ଶାସକ ଦଳ ପାଖରେ ମେସେଜଟି ପହଞ୍ଚେ, ତାହେଲେ ସେମାନେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ସେମାନେ ଆପଣଙ୍କୁ କୌଣସି ଛାତ୍ରବୃତ୍ତି ଦେଇପାରିବେ ବୋଲି? ମୋତେ ତ ଲାଗୁନି, because ଯୋଉଠି ମା ମାଉସୀ ଭାଉଜ ଭଉଣୀ ମାନେ 1 କୋଟି ମହିଳା ଯେତେବେଳେ ନିଜର ଦାବି ପୂରଣ କରିପାରୁନାହାନ୍ତି, ସେଠି ଆପଣମାନଙ୍କ ଦାବି ପୂରଣ ହେବ? ଏଇଟା ତ ସ୍ୱପ୍ନ ଦୁନିଆରୁ ବାହାରେ ଲାଗୁଛି। ଯେତେବେଳେ ଜିଡିପିରେ କେନ୍ଦ୍ରରୁ 1% ବଜେଟ୍ ମିଳୁଛି ଶିକ୍ଷା ପାଇଁ, ତାହେଲେ ସେତେବେଳେ ଆପଣ ଭାବିପାରନ୍ତୁ ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭିତରେ ମୋହନ ସରକାର ଆପଣଙ୍କୁ କ'ଣ ନୂଆ ଇନିସିଏଟିଭ୍ ଭେଟି ଦେଇପାରିବେ। ମୁଁ ତ ଭାବୁଛି ଯଦି ରଙ୍ଗବଦଳା ରାଜନୀତିକୁ ବନ୍ଦ କରାଯାଇ ରଙ୍ଗବଦଳାରେ ଖର୍ଚ୍ଚ କରାଯାଇଥିବା ଟଙ୍କାକୁ ଶିକ୍ଷାର ମାନଦଣ୍ଡ ବୃଦ୍ଧି ଏବଂ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ନିୟୋଜିତ କରାଯାଇଥାନ୍ତା, ହୁଏତ ଆଜି ପିଲାମାନେ ଆନ୍ଦୋଳନକୁ ଓହ୍ଲାଇ ନଥାନ୍ତେ ଏବଂ ନୂଆ ଛାତ୍ରବୃତ୍ତି ବନ୍ଦ ହେବାର କୌଣସି ଅଫସୋସ ସେମାନଙ୍କ ମନରେ ନଥାନ୍ତା। ସମସ୍ତେ କହୁଛେ ନା, ଆଜିର ଶିଶୁ କାଲିର ଭବିଷ୍ୟତ। ପିଲାଟିକୁ ଆପଣ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ କଲେଜରୁ ଯେତେବେଳେ ପିଲାମାନେ ନିଜେ ସେଲ୍ଫ କନଫିଡେନ୍ସ କୁ ଗେନ୍ କରିବା ପାଇଁ କଲେଜକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ କୌଣସି ଚିନ୍ତାଧାରା ଭିତରେ ନିଜକୁ ସାମିଲ କରୁଛନ୍ତି, ସେତେବେଳେ ଆପଣ ତାଙ୍କୁ ସଜେଇ ଦେଉଛନ୍ତି କ'ଣ ନା ଚୋର, ଡକାୟତ, କ୍ରିମିନାଲ। କାହିଁକି ନା ସେମାନଙ୍କ ଉପରେ ପଇସାର ବର୍ଡ଼ନ, ଆର୍ଥିକ ମାନଦଣ୍ଡ ସେମାନଙ୍କର ସୁଦୃଢ଼ ହେବା ଜାଗାରେ ଭୁଷୁଡ଼ି ଯାଉଛି। ସେମାନଙ୍କ ପାଖରେ ପଇସା ନାହିଁ, ସେମାନେ ପାଠ ପଢ଼ିବେ କେମିତି? ବାପା ମାଆ ମାନେ ସିଧାସଳଖ କହିଦେଉଛନ୍ତି, ଟ୍ୟୁସନ୍ କରା, ପିଲାମାନଙ୍କୁ ପାଠ ପଢ଼ା, ଯଦି ସେଥିରେ ଦୁଇ ପଇସା ମିଳୁଛି ଯାଇକି ତୋର ହାୟର ଷ୍ଟଡିଜକୁ କଣ୍ଟିନ୍ୟୁ କର। ଏଠି ତ ସମସ୍ତେ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ନୁହନ୍ତି, ଯିଏ ନିଜ ସ୍କଲାରସିପ୍ ପଇସାରୁ ଫିଲୋସଫିର ଡିଗ୍ରୀ ହାସଲ କରିବେ। ଏଠି ତ ପିଲାମାନେ ହେଉଛନ୍ତି 2024 ଜମାନାର ସ୍ମାର୍ଟଫୋନ୍ ଧରୁଥିବା ସ୍ମାର୍ଟ ପିଲାମାନେ। ସେମାନଙ୍କୁ ମୋବାଇଲ ପରେ ପକାଇବା ପାଇଁ ପଇସା ଦରକାର, ସେମାନଙ୍କୁ ଘରୁ ଡ୍ରେସ୍ ଆଇରନ୍ କରିବା ପାଇଁ, ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ ସେମାନଙ୍କୁ ପଇସା ଦରକାର। ତ ସେମାନେ ପାଠ ପଢ଼ିବେ କେମିତି? ଆଜି କ'ଣ ହେବ ଆମ ଆଗାମୀ ଦିନର ଭବିଷ୍ୟତ? କ'ଣ ହେବ ପିଲାମାନଙ୍କର ଶିକ୍ଷାର ବ୍ୟବସ୍ଥା? କ'ଣ ଘଟିବ ଭବିଷ୍ୟତରେ? ନିଜ କ୍ୟାରିୟରକୁ ଗଢ଼ି ଡକ୍ଟର, ଇଞ୍ଜିନିୟର, ଆଡ଼ଭୋକେଟ୍, ସେଲିବ୍ରିଟି ଏବଂ ଓଡ଼ିଶାର ଭବିଷ୍ୟତର ରାଜନେତା ହିସାବରେ ନିଜକୁ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଥିବା ପିଲାମାନଙ୍କ ଭବିଷ୍ୟତ ସହିତ ଡିସାଇଡ୍ କରନ୍ତୁ ସାଧାରଣ ଜନତା। ଓପିନିଅନ୍, ଇନଫର୍ମେସନ୍ ପହଞ୍ଚାଇବାର ଦାୟିତ୍ୱ ମୋର ଥିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।